ସମାଜରେ ବହୁ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ସେମାନଙ୍କ ଲକ୍ଷ୍ୟ ଆଗରେ ତାଙ୍କର ଭିନ୍ନକ୍ଷମତାକୁ ଆସିବାକୁ ଦିଅନ୍ତିନି। ସେମାନେ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇବା ସହିତ ଇଏ ଦେଶ ଜାତି ପାଇଁ ଗୌରବ ଆଣିଦେଇଛନ୍ତି ତ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସେଇଭଳି କିଛି ବ୍ୟକ୍ତିତ୍ୱମାନଙ୍କ ସମ୍ମାନ ଦେବା ପାଇଁ ତାଙ୍କର ଆଚିଭମେଣ୍ଟକୁ ଭିନ୍ନକ୍ଷମ କମିଶନ ପକ୍ଷରୁ ଏକ ଛୋଟ ପ୍ରୟାସ କରାଯାଇଛି ଏଇ କଫି ଟେବୁଲ ମାଧ୍ୟମରେ। ଏଥିରେ ପ୍ରମୋଦ ଭଗତଙ୍କ ସହିତ ଆଉ 17 ଜଣ ଭିନ୍ନକ୍ଷମ ବ୍ୟକ୍ତି, ଯେଉଁମାନେ କି ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇବା ସହିତ ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି, ସେମାନଙ୍କର ଯେଉଁ ଆଚିଭମେଣ୍ଟ ତାକୁ ସମ୍ମାନ ଦେବା ପାଇଁ ଭିନ୍ନକ୍ଷମ କମିଶନ ପକ୍ଷରୁ ଏକ ଛୋଟ ପ୍ରୟାସ କରାଯାଇଛି ବହି ମାଧ୍ୟମରେ, ଏଇ କଫି ଟେବୁଲ ମାଧ୍ୟମରେ। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡାକୁ ଇନାଗୁରେଟ୍ କରିଛନ୍ତି। ଆପଣମାନେ ଏଇ ବହି ମାଧ୍ୟମରେ ଦେଖିପାରିବେ ଯେ ଭିନ୍ନକ୍ଷମ ହେଇ ମଧ୍ୟ ସେମାନେ କାହାଠାରୁ କମ୍ ନୁହନ୍ତି। ସେମାନେ ଅନ୍ୟମାନଙ୍କ ଭଳି ଅନ୍ୟମାନଙ୍କ ଠାରୁ ଅନେକ କ୍ଷେତ୍ରରେ ଆଗୁଆ। ତାଙ୍କର ଭିନ୍ନକ୍ଷମତାକୁ ତାଙ୍କ ଲକ୍ଷ୍ୟ ପଥରେ କେବେ ମଧ୍ୟ ସେ ଆସିବାକୁ ଦେଇନାହାନ୍ତି। ନିଶ୍ଚିତ ଭାବରେ ଆମ ରାଜ୍ୟ ସରକାର ସବୁବେଳେ ଡିସେବଲ୍ ଫ୍ରେଣ୍ଡଲି ରହିଆସିଛନ୍ତି। ସେଇ ଭିନ୍ନକ୍ଷମ ବ୍ୟକ୍ତିମାନେ କିଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ, ପାରା ସ୍ପୋର୍ଟସ୍ ଆମେ ବିଭିନ୍ନ ସ୍ତରରେ ଗ୍ରାସରୁଟ୍ ଲେବୁଲରୁ ମଧ୍ୟ ଆରମ୍ଭ କରାଯାଇଛି ସରକାରଙ୍କ ତରଫରୁ ଏବଂ ତାକୁ ଆଗକୁ ବଢ଼ିବା ପାଇଁ ମଧ୍ୟ ପ୍ରୋତ୍ସାହିତ କରାଯାଉଛି। କେବଳ ଖେଳ ନୁହେଁ, ଆପଣ ଯଦି ଦେଖିବେ ଅଲଗା ଫିଲ୍ଡରେ ମଧ୍ୟ ନାଚ ହେଉ, ଗୀତ ହେଉ, ଆପଣଙ୍କର ପେଣ୍ଟିଂ ହେଉ, ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ପ୍ରମୋଟ୍ କରାଯାଉଛି, ସେମାନଙ୍କୁ ସାହାଯ୍ୟ କରାଯାଉଛି, ସେମାନେ କିଭଳି ଆଗକୁ ଆସିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଇନକ୍ଲୁସିଭ୍ କମ୍ପିଟିସନ୍ ମଧ୍ୟ କରାଯାଉଛି। ସେମାନେ ମଧ୍ୟ ସମାଜରେ ସକ୍ଷମ ବ୍ୟକ୍ତିମାନଙ୍କ ସହିତ ମିଶିକି କମ୍ପିଟିସନରେ ଭାଗ ନେବାର ଯେଉଁ ସୁବିଧା, ତାକୁ ମଧ୍ୟ ରାଜ୍ୟ ସରକାର ପ୍ରୋଭାଇଡ଼ କରୁଛନ୍ତି। ନିଶ୍ଚିତ ଭାବରେ ଆମକୁ ରେକମେଣ୍ଡ କରିବା ଦରକାର ନାହିଁ। ରାଜ୍ୟ ସରକାର ବହୁତ କ୍ଷେତ୍ରରେ ସେମାନଙ୍କୁ ପ୍ରମୋଟ୍ କରୁଛନ୍ତି ଏବଂ ସେମାନେ କିଭଳି ଭାବରେ ଏ ସମାଜରେ ପ୍ରତିଷ୍ଠିତ ହୋଇପାରିବେ। ଛୋଟ ମୁଁ କହିଛି ଯେ ପାରା ସ୍ପୋର୍ଟସକୁ ପ୍ରମୋଟ୍ କରିବା ପାଇଁ ପଞ୍ଚାୟତ ଲେବୁଲରୁ ରାଜ୍ୟ ସରକାର ପ୍ରୋତ୍ସାହିତ କରୁଛନ୍ତି ଏବଂ ସେଇ ଖେଳାଳିମାନଙ୍କୁ କେବଳ ହକି ନୁହେଁ, ବିଭିନ୍ନ ଆପଣ ଦେଖିବେ ସେମାନେ ଯଦି ଟେନିସ୍ ହେଉ, ବ୍ୟାଡ଼ମିଣ୍ଟନ ହେଉ, ସେମାନେ ହ୍ୱିଲ୍ ଚେୟାରରେ ବସିକି ମଧ୍ୟ ସେମାନେ ଖେଳୁଛନ୍ତି ଏବଂ କ୍ରିକେଟ ସେମାନେ ମଧ୍ୟ ଖେଳୁଛନ୍ତି। କବାଡ଼ି ପ୍ରତିଯୋଗିତା ହେଉଛି, ଯେଉଁମାନେ କି ଡେଫ୍ ଆଣ୍ଡ ଡମ୍ ସେମାନଙ୍କର ହେଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ସେମାନଙ୍କୁ ଇନକ୍ଲୁସିଭ୍ କମ୍ପିଟିସନ୍ ମଧ୍ୟ କରିବାକୁ ସୁଯୋଗ ଦିଆଯାଉଛି, ଯେଉଁଥିରେ କି ସାଧାରଣ ଲୋକଙ୍କ, ସାଧାରଣ ପିଲାଙ୍କ ସହିତ ମଧ୍ୟ ସେଇ ଭିନ୍ନକ୍ଷମ ପିଲାମାନେ କମ୍ପିଟିସନରେ ଭାଗ ନେଉଛନ୍ତି, ଆଗକୁ ଆସୁଛନ୍ତି। ସେମାନେ ମଧ୍ୟ ନିଜକୁ ନ୍ୟୁନ ଭାବୁନାହାନ୍ତି। ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ଚାକିରି କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ପ୍ରାୟୋରିଟି ଦିଆଯିବ ଏବଂ କିଭଳି ଭାବରେ ସେମାନଙ୍କୁ ଆହୁରି ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନେ ସ୍ୱାବଲମ୍ବୀ ହେବେ, ସେମାନଙ୍କର କନଫିଡେନ୍ସ ଲେବୁଲ୍ ବଢ଼ିବ, ସେମାନେ ମଧ୍ୟ ନିଜକୁ ଅନ୍ୟମାନଙ୍କ ଠାରୁ ଅଲଗା ନ ଭାବିବେ, ସେଥିପାଇଁ ରାଜ୍ୟ ସରକାର ଯେଉଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ତା ଭିତରେ ଏ ପଦକ୍ଷେପ ମଧ୍ୟ ନେବା ପାଇଁ ଆମେ ଅନୁରୋଧ କରିବୁ। ରାଜ୍ୟ ସରକାର ଆଦୌ ଅବହେଳା କରିନାହାନ୍ତି। ରାଜ୍ୟ ସରକାର ସବୁବେଳେ ଏଇ ଖେଳାଳିମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିଆସୁଛନ୍ତି ଏବଂ ଯେଉଁ ଜବ୍ କଥା କହୁଛନ୍ତି, ନିଶ୍ଚିତ ଭାବରେ ଆମେ ନିବେଦନ କରିବୁ ରାଜ୍ୟ ସରକାରଙ୍କୁ ଯେ ଏଇ ଖେଳାଳିମାନଙ୍କୁ ମଧ୍ୟ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉ। ଏବଂ ସବୁଠାରୁ ବଡ଼ କଥା ହେଉଛି ରାଜ୍ୟ ସରକାର ଏଠି ଏଇ ଯେଉଁ ପାରା ଅଲିମ୍ପିକକୁ ପଞ୍ଚାୟତ ଲେବୁଲରୁ ପ୍ରୋତ୍ସାହିତ କରିଆସୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କେବଳ ହକି ନୁହେଁ, ଅଲଗା ଜିନିଷ ଯେମିତିକି ଆପଣଙ୍କର ଯେଉଁ wheel chair, tennis, cricket, badminton, kabaddi, kho kho, ଏଇସବୁ ଖେଳରେ ସେମାନଙ୍କୁ କିଭଳି ଭାବରେ ପ୍ରାଧାନ୍ୟ ଦିଆଯିବ ଏବଂ ଦିଆଯାଉଛି ମଧ୍ୟ, ଆଗାମୀ ଦିନରେ ମଧ୍ୟ ଆହୁରି ଦେବା ପାଇଁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ।